ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ସୁନାବେଡ଼ା ରେଞ୍ଜ ଦାନ୍ତୁ ନାମା ସେକ୍ସନ ତରଫରୁ ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସମୀର କୁମାର ସାହୁଙ୍କ ସଭାପତିତ୍ୱରେ ସୁନାବେଡ଼ା, କୋକେଡ଼, ଗୋଡ଼ଭଟା, ଯୋଗୀମୁଣ୍ଡାର ଶତାଧିକ ଆଦିବାସୀଙ୍କୁ ନେଇ ଜଙ୍ଗଲ ନିଆଁ ସମ୍ବନ୍ଧୀୟ ଏକ ସଚେତନ ସଭା ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସୁନାବେଡ଼ା ସରପଞ୍ଚ ଯମୁନା ଜଗତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଏସ୍ଏଫ୍ ଅଦଳ ଖେସ୍, ରେଞ୍ଜ ଅଧିକାରୀ ପିଙ୍କୁ ଭୋଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ବିଶ୍ୱମୋହନ ପାଢ଼ୀ ମଞ୍ଚ ପରିଚାଳନା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ କର୍ମଚାରୀ ସଞ୍ଜୟ ଠାକୁର, ରଘୁବୀର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା ସେ ବିଷୟରେ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଡିଏଫ୍ଓ ଉପସ୍ଥିତ ଜନସାଧାରଣଙ୍କୁ ଶପଥ କରାଇଥିଲେ। ଜନସାଧାରଣଙ୍କୁ ଉକ୍ତ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ଫରେଷ୍ଟରକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୁଁ ସୁନାବେଡ଼ା ଅଭୟାରଣ୍ୟର ଦାନ୍ତୁ ନାମା ସେକ୍ସନରେ ଫରେଷ୍ଟର ଭାବରେ କାମ କରୁଛି। ଆଉ ଦାନ୍ତୁ ନାମା ସେକ୍ସନଟା ହେଉଛି ଆମର ଛତିଶଗଡ଼ ବର୍ଡରକୁ ଲାଗିକି ଅଛି। ଏହା ହେଉଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଗୋଟେ କୋର୍ ଏରିଆ। ଏ ଅଞ୍ଚଳରେ ଗତ ବର୍ଷ ବହୁତ ଗୁଡ଼ିଏ ନିଆଁ ଲାଗିଥିଲା। ତାକୁ କେମିତି କରି ଆମେ ପ୍ରତିହତ କରିପାରିବା, ଏଥିପାଇଁ ଆମେ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଏ ବର୍ଷ ଗୋଡ଼ଭଟାରେ ଆମେ ରଖିଥିଲୁ, ଆଜି ରଖାଯାଇଥିଲା। ଆଉ ଆଖପାଖ ପାଞ୍ଚଟା ଅଞ୍ଚଳର ଅଧିବାସୀମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଜନପ୍ରତିନିଧି ମ୍ୟାଡ଼ାମ, ସରପଞ୍ଚ ମ୍ୟାଡ଼ାମ ଏଠି ଉପସ୍ଥିତ ଥିଲେ, ଡିଏଫଓ ମହୋଦୟ ଉପସ୍ଥିତ ଥିଲେ, ଏସିଏଫ୍ ସାର୍ ଉପସ୍ଥିତ ଥିଲେ ତଥା ଗାଁର ଭଦ୍ର ବ୍ୟକ୍ତି ଏବଂ ମହିଳାମାନଙ୍କୁ ଫୋକସ୍ କରାଯାଇଥିଲା। ଯେହେତୁ ମହିଳାମାନେ ହିଁ ମହୁଲ ଇତ୍ୟାଦି ଗୋଟେଇକରି ଯାଉଛନ୍ତି, ତ ସେମାନେ କେମିତି କରି ଜଙ୍ଗଲକୁ ଗଲା ବେଳକୁ ମହୁଲ ଗୋଟେଇବେ ଆଉ ସଫା କରିବେ, ତାର ଆମେ ଡେମୋ ଦେଖିଲୁ। ଆଉ ସେପରି ସେମାନେ ସହଯୋଗ କରିବା ପାଇଁ ଆମକୁ ଇଏ କରିଛନ୍ତି ଏବଂ ଗାଁବାସୀମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଜଙ୍ଗଲ ନିଆଁ ନ ଲଗାନ୍ତୁ। ଯଦି କୌଣସି ଜାଗାରେ ନିଆଁ ଲାଗିଛି, ସାଙ୍ଗେ ସାଙ୍ଗେ ଆମକୁ ଆମର ନମ୍ବର ଦିଆହେଇଛି, ଫୋନ ନମ୍ବର ଫୋନ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। କୌଣସି ପ୍ରକାର ନିଆଁ ଲଗାଇବାକୁ ଦିଅନ୍ତୁ ନାହିଁ ଏବଂ ଆମେ ଗୋଟେ ଆଦର୍ଶ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତିଆରି କରିବା, ଏ ଆଶା ରଖିକି ଆମେ ନିଶ୍ଚିତ ଭାବରେ ଆଜି ଗୋଟେ କାର୍ଯ୍ୟକ୍ରମ କରିଛୁ।
ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଇ ଯୋଉ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାହଉଥିଲା, ଲୋକମାନଙ୍କୁ ସବୁବେଳେ ଏଠିକାର ଯିଏ ଅଛନ୍ତି ଅଧିବାସୀ ମାନେ, ଗ୍ରାମବାସୀ ମାନେ, ଜଙ୍ଗଲ ପ୍ରଶାସନ ପାଖରୁ ସେ ଆସ୍ତେ ଆସ୍ତେ ତାଙ୍କର ଗୋଟେ ଦୂରେଇ ଯାଉଛନ୍ତି। କେମିତି ଆମେମାନେ ପୁଣି ତାଙ୍କୁ ଜଙ୍ଗଲ ପ୍ରଶାସନ ସାଙ୍ଗରେ ଯୋଡ଼ି ପାରିବୁ, ତାଙ୍କର ସାମାଜିକ ରହଣି କେମିତି ଟିକେ ଉନ୍ନତି ହବ, ସେମାନେ ମୁଖ୍ୟ ସ୍ରୋତକୁ ଯିବେ, ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଯେ ସରକାର ତାଙ୍କ ସାଙ୍ଗରେ ଅଛନ୍ତି, ସବୁବେଳେ ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି, ସେମାନେ ଆଗେଇ ଆସିବେ ଏ ଜଙ୍ଗଲ ସମ୍ପଦକୁ ରକ୍ଷା କରିବା ପାଇଁ। ନିଆଁ ଦାଉରୁ ହଉ କି ଶିକାର ବନ୍ଦ କରିବା ହଉ, ବିଭିନ୍ନ ପ୍ରକାର ତାଙ୍କର ଯୋଉ ସହଯୋଗ ତାଙ୍କ ତରଫରୁ ହବା କଥା, ରହିବା କଥା, ସେଟା ହେଲେ ଏ ଅଭୟାରଣ୍ୟ ବି ଆଗକୁ ଯିବ। ସେଇ ଉଦ୍ଦେଶ୍ୟ ନେଇ ଏ ସଚେତନତା ସଭାର ଆୟୋଜନ କରାହେଇଥିଲା। ଏଥିରେ ଆମର ସୁନାବେଡ଼ାର ସରପଞ୍ଚ ମହୋଦୟ ଆସିଥିଲେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ସେମାନେ ତାଙ୍କର ବହୁମୂଲ୍ୟ ଭାଷଣ ମାଧ୍ୟମରେ ଆମର ଏ ନିରୀହ ଅଧିବାସୀମାନଙ୍କୁ ତାଙ୍କୁ ଭଲ ଶିଖାଇଲେ ସେମାନେ ଯେ ଜଙ୍ଗଲର ଆବଶ୍ୟକତା କ'ଣ, ଜଙ୍ଗଲରେ ନିଆଁ ଲାଗିଲେ କ'ଣ ଅସୁବିଧା ହୁଏ। ଆମେମାନେ ମଧ୍ୟ ତାଙ୍କୁ ଯଥେଷ୍ଟ ସଚେତନତା କଲୁ। ୟା ବାଦ ମଧ୍ୟ ତାଙ୍କ ଭିତରେ ଗୋଟେ ଯୋଉ ମନରେ ଗୋଟେ ଭୁଲ ଧାରଣା ଥିଲା ଯେ ଅଭୟାରଣ୍ୟ ଭିତରେ ଆମେ ଅଛୁ ମାନେ ଆମର ଏଠି କିଛି ସୁବିଧା ହେଇପାରିବ ନାହିଁ, ସେଟା ନାହିଁ। ସେ ଧାରଣା ବିଷୟରେ ଆମେ ତାଙ୍କୁ ଅବଗତ କଲୁ ନାହିଁ। ସରକାରୀ ଅନୁମୋଦନ କ୍ରମେ ବହୁତ ଜିନିଷ ୟା ଭିତରେ ହେଇପାରିବ। ସେ ଭୁଲ ଧାରଣାର ଶିକାର ହେଇ ଆମେ ସବୁବେଳେ ଏ ଅଭୟାରଣ୍ୟ କର୍ମଚାରୀ ହୁଅନ୍ତୁ କି ଅଭୟାରଣ୍ୟ କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ଯୋଡ଼ି ହୋଇ ରହିବା, ସରକାରଙ୍କର ସମସ୍ତ ଯୋଜନାର ଆମେ ଲାଭ ନେବା, ଏଇସବୁ ବିଷୟ ଆଲୋଚନା କରି ତାଙ୍କର ନିକଟତର ହେବାର ଇଏ ଗୋଟେ ଥିଲା ପ୍ରୟାସ। ବହୁତ ଭଲ ହେଲା। ଗଣମାଧ୍ୟମର ବହୁତ ପ୍ରତିନିଧି ମାନେ ମଧ୍ୟ ଆସିକି ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ନିବେଦନ କରିବି, ଏ ବାର୍ତ୍ତା ଆମେ ତାଙ୍କୁ ଶପଥ ବି ନେଲେ ଯେ ଆମେ ଆମର ଜଙ୍ଗଲ ସମ୍ପଦକୁ କେବେ ହେଲେ ବି ନିଆଁ ଲଗାଇବୁ ନାହିଁ କି ଯିଏ ନିଆଁ ଲଗାଉଛନ୍ତି ତାଙ୍କୁ ମଧ୍ୟ ସରକାରଙ୍କ ପାଖରେ ଇଏ କରେଇବୁ, ତାଙ୍କୁ ଇଏ କରେଇବୁ।
ଜଙ୍ଗଲ ନିଆଁ ଲାଗିଲେ କଣ କରିବେ?
ନୂଆପଡ଼ାରୁ ତ୍ରିଲୋଚନ ପଳଙ୍କ report, The Republic Odisha 24 News.